ବାଇକ୍ ଚୋରି ହେଉଛି ଆଉ ମୋବାଇଲ ମଧ୍ୟ ମିସିଂ ହେଉଛି ବୋଲି ବହୁତ ଗୁଡ଼ା ରିପୋର୍ଟ ହେଇଥିଲା ବିଏନପୁର ଥାନାରେ। ୟା ପାଇଁ ଗୋଟେ ଟିମ୍ ଫର୍ମ କରାଯାଇଥିଲା, ଆମର ବିଏନପୁର ଟିମ୍, ଲାଞ୍ଜିପଲ୍ଲୀ ଆଉଟପୋଷ୍ଟ ଇନଚାର୍ଜ, ବିଏନପୁରରେ ସବ୍ ଇନ୍ସପେକ୍ଟର ଆଉ ଆମର ଆର୍ଓର ଟିମ୍, ସମସ୍ତ SDPOଙ୍କର ଗାଇଡ଼ାନ୍ସରେ ଏମାନେ କାମ କରୁଥିଲେ। ଯେତେବେଳେ ଆମେ ଗୋଟେ ଆକ୍ୟୁଜ୍ଡକୁ କଭର କରିକି ବାହାର କରିଥିଲୁ, ତାପରେ ଜାଣିବାକୁ ପାଇଲୁ ଏମାନେ ଗୋଟେ ଗ୍ୟାଙ୍ଗ, ଏମାନେ ମିଶିକି ଅପରେଟ୍ କରୁଛନ୍ତି। ଗୋଟେ ଗୋଟେ ପିଲା ଗୋଟେ ଗୋଟେ ଏରିଆରେ, ଗୋଟେ ଗଞ୍ଜାମ ଏରିଆରେ ଆଉ କନ୍ଧମାଳ ଏରିଆରେ ଆଉ ଦିଗପହଣ୍ଡି ଏରିଆରେ, ଆଉ ଜଣେ ମଧ୍ୟ ସେଠି ସିକ୍ୟୁରିଟି ଭାବରେ ଚାକିରି କରୁଛି MKCG ଭିତରେ। ଏମାନେ ମିଶିକି ଗାଡ଼ି ଗୁଡ଼ା ସେଠିରୁ ଚୋରି କରୁଛନ୍ତି ଆଉ ବହୁତ ମୋବାଇଲ ମଧ୍ୟ ସେଠିରୁ ନେଉଛନ୍ତି। ଆପଣ ଦେଖିପାରିବେ, ପାଖାପାଖି 57 ମୋବାଇଲ ସ୍ମାର୍ଟଫୋନ୍ସ ରିକଭରି ହେଇଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଏମାନେ ଚୋରି ଗାଡ଼ିକୁ ନେଇକି କିଛି ଯେଉଁ ଗାଡ଼ି ଗୁଡ଼ା ଡିସ୍ପୋଜ୍ କରିବେ ସେ ଜାଗାରେ ଡିସ୍ପୋଜ୍ କରୁଛନ୍ତି। ଆଉ ଇନଭେଷ୍ଟିଗେସନରେ ଆମକୁ ଡାଉଟ୍ ଲାଗୁଛି, ଏମାନେ କିଛି ଗଞ୍ଜା ସିଫ୍ଟିଂ ପାଇଁ ବି ଏ ଚୋରି ଗାଡ଼ିକୁ ୟୁଜ୍ କରିଥିବେ ବୋଲି ଆମକୁ ସନ୍ଦେହ ଲାଗୁଛି। ଆଉ ଏମାନଠୁ 57 ମୋବାଇଲ ଯେଉଁଟାକୁ ମିସିଂ ହେଇଛି, ରିପୋର୍ଟ ହେଇଛି, ସେ ସବୁ ରିକଭରି ହେଇଛି। ଆଉ ବହୁତ ଗୁଡ଼ା ରିପୋର୍ଟ ମଧ୍ୟ ଆମ ପାଖରେ ହେଇନାହିଁ। ସୋ ଆମେ ଆପଣମାନଙ୍କ ଦ୍ୱାରା ସମସ୍ତଙ୍କୁ ଅନୁରୋଧ କରାହେଉଛି ଯେ ଯାହାର ବି ମୋବାଇଲ, ବିଶେଷ କରି MKCG campus ଭିତରେ ଯାହାର ପେସେଣ୍ଟ ଆଟେଣ୍ଡର ୟା ପେସେଣ୍ଟର ହଜିଗଲା, ସେମାନେ ଯେଉଁ ଓରିଜିନାଲ ବିଲ୍ ଇଏ ସବୁ ଧରିକି ଆସିବେ, ବିଏନପୁରକୁ ରିପୋର୍ଟ କରିବେ କିମ୍ବା ଆଉଟପୋଷ୍ଟ ରିପୋର୍ଟ କରିବେ। ଆମେ ସାଙ୍ଗେ ସାଙ୍ଗେ ସେଇଟା ଭେରିଫାଇ କରିକି ଯାହାର ଓରିଜିନାଲ ବାହାରିବ ସେମାନଙ୍କୁ ଆମେ ହ୍ୟାଣ୍ଡ ଓଭର କରିଦେବୁ। ଏମାନେ ଯାହା ଜଣାପଡ଼ୁଛି, ଏମାନଙ୍କ ନାଁରେ ଆଗରୁ ମଧ୍ୟ କେସ୍ ହେଇଛି। ଯାହା ଜଣାପଡ଼ୁଛି, ଏମାନେ ପାଖାପାଖି 6 ମାସ ହେଲା ଏମିତି କରୁଛନ୍ତି ବୋଲି ଆମକୁ ଜଣାପଡ଼ୁଛି। ଆମେ କୋର୍ଟକୁ ଆଉ ରିକ୍ୱେଷ୍ଟ କରିବୁ, ସେ ଯେଉଁ ବେଲ୍ ପାଇଛନ୍ତି, ପୁରୁଣା ବେଲ୍, ସେଟାକୁ କ୍ୟାନସଲ୍ କରିବା ପାଇଁ ଆମର ପ୍ରୋସିଜର୍ ଆମେ ରହିବୁ। ଏକ୍ସପେକ୍ଟ କରୁଛି ଏଥର ଯେହେତୁ ଷ୍ଟ୍ରଙ୍ଗ କେସ୍ ହେଇଛି, ତା ଉପରେ ନଜର ରହିବ ଆମେ କଣ୍ଟିନ୍ୟୁସ୍। ଏମାନେ କିଛି କିଛି ଗାଡ଼ି ସେକେଣ୍ଡସରେ କାହାକୁ ବିକ୍ରି କରୁଛନ୍ତି, ଯେଉଁମାନେ ନ ଜଣା ଲୋକ, ସେମାନଙ୍କୁ କିଛି କହିକି କାଗଜପତ୍ର ଆମେ ଦେଇଦେବୁ ବୋଲି କହିକି ଅଳ୍ପ ଟଙ୍କାରେ ବିକିଛନ୍ତି। କିଛି କିଛି ଗାଡ଼ି ଯେଉଁ ଗ୍ୟାରେଜ୍ ଗୁଡ଼ା ଅଛି, ସେଠି ଡିସମାଣ୍ଟଲିଂ କରିବା ପାଇଁ ଦେଇଦେଉଛନ୍ତି। ଆଉ କିଛି ଆମେ ଡାଉଟ୍ କରୁଛୁ, ଯେଉଁ ଗଞ୍ଜା ଚାଲାଣ କରିବା ପାଇଁ ଦେଇଥିବେ। ଏବେ ଆମର ରିକଭରି ହେଇଗଲା, ଆଉ କିଛି ମଧ୍ୟ ରିକଭରି ହେବାର ଅଛି, ସେଇଟା ମଧ୍ୟ ଆମେ ଇନଭେଷ୍ଟିଗେସନ୍ କରିବୁ, ମିଳିଲା ପରେ ସେଇଟା ମଧ୍ୟ ଜଣା। ବର୍ତ୍ତମାନ ସୁଦ୍ଧା ଏ ପାଞ୍ଚ ଲୋକ ବୋଲି ଅଛି, ଆଉ କିଛି ଲୋକ ମଧ୍ୟ ଆମେ ଡାଉଟ୍ କରୁଛୁ, ତାଙ୍କୁ ବି ଆମେ ଧରିବୁ। ସେଇଟା ଧରିଲା ପରେ ଆମେ ଖୁବ୍ ଶୀଘ୍ର ଜଣାଇବୁ। ଏମାନେ ଅନ୍ୟ ଲୋକକୁ ଦେଇଥିଲେ, କିଛି କିଛି ତାଙ୍କର ଘର ଭିତରୁ, ଜଣ ଜଣ ଘର ଭିତରୁ ବି ମିଳିଥିଲା, କିଛି କିଛି ଅନ୍ୟ ଲୋକ ପାଖରେ ଥିଲେ, ଏମାନେ କାହାକୁ ବିକିଥିଲେ ଅଳ୍ପ ଟଙ୍କାରେ, ସେମାନଙ୍କୁ ବି ମିଛ କହିକି ବିକିଛନ୍ତି, ସେମାନଠୁ ମଧ୍ୟ ଅଣାହେଇଛି। ସେ ତାଙ୍କ ଭିତରେ ମେକାନିକ୍ ଯେଉଁ ଟ୍ରେଣ୍ଡ ପିଲାମାନେ କିଛି ଯେଉଁମାନେ ଅଛନ୍ତି, ସେମାନେ ଲାକ୍ ଫିଜିକାଲି ଭାଙ୍ଗୁଛନ୍ତି। ଆଉ ଯେଉଁ ଜଣେ ଯେଉଁ ଧରା ପଡ଼ୁଛି, ସେ ମେଡ଼ିକାଲରେ ସେ ସିକ୍ୟୁରିଟି ଭାବରେ ଅଛି, ଯେଉଁ ପ୍ରାଇଭେଟ୍ ସିକ୍ୟୁରିଟି ଅଛି ସେ ଭିତରେ ଅଛି। ସୋ ତାର ଲିଡରସିପ୍ରେ ଏଇଟା ଗୋଟେ ଗ୍ୟାଙ୍ଗ ଭଳିଆ କରୁଛନ୍ତି, ଯେଉଁ ବାଇକ୍ ଚୋର ଆଉ ଏମାନେ ମିଶିକି, ମୋବାଇଲ ଚୋର ମିଶିକି କାମ କରୁଛନ୍ତି। ନିଶ୍ଚୟ ଭାବରେ ଆମକୁ ବହୁତ ସହଯୋଗ ମିଳିଛି, ଆଗରୁ ମଧ୍ୟ ହେଇଛି। ଆଉ ଦେଖନ୍ତୁ, ତାପରେ ମଧ୍ୟ ଆମର ସହର ବି ସବୁବେଳେ ବଢ଼ି ଚାଲିଛି। ସୋ ବର୍ତ୍ତମାନ ଫେଜ୍ 1 ଆଉ ଫେଜ୍ 2ରେ ଦୁଇଥର ହେଇକି CCTV ଲଗା ହେଇଥିଲା। ଏବେ ପୁଣି ଆଉ ଥରେ ଆମେ ଆହୁରି 120 ଖଣ୍ଡ କ୍ୟାମେରା ଆହୁରି ଅଧିକ କରିବା ପାଇଁ ଆମର ରିକ୍ୱେଷ୍ଟ ଆମେ ରଖାହେଇଛି। ଆଶା କରୁଛୁ BMC ଖୁବ୍ ଶୀଘ୍ର ସେଟା ବି କରିଦେବ।